ଏ ଶବରୀ, କଣ ଆଣିଛୁ ବା?
ପାଚିଲା ପାଚିଲା କୋଳି ଆଣିଛି। ହଁ, ବାଛି ବାଛି କରି ବଣରୁ ମିଠା ମିଠା କୋଳି ମୋ ଡାଲାରେ ରଖିଛି। ଆରେ ଆସ ଆସ, କିଏ ନବ ମୋର ପାଚିଲା ଆମ୍ବ? ଆରେ ଆସ, କିଏ ନବ ମୋର ପାଚିଲା କୋଳି? ଆରେ ଆସ।
ଆରେ କୋଳି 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 କୋଳି, ଆସ କି ଏ ବାବୁ, ଆସ କି ନେବ ମୋର ପାଚିଲା କୋଳି, ଆସ କି ନେବ ମୋର ପାଚିଲା କୋଳି। ନିଅ ଗୋ ମା ମାଉସୀ, ଏ ମା ମାଉସୀ, ନିଅ ଗୋ ମା ମାଉସୀ, ନିଅ ଗୋ ନନା, ନିଅ ଗୋ ମା ମାଉସୀ, ନିଅ ଗୋ ନନା, ସଜ ଫର ଫର କୋଳି ରଖ ହେ ଭାଇନା। ଆସ କିଏ, ଆସ କିଏ ନେବ ମୋର ପାଚିଲା କୋଳି, ଆସ କିଏ ନେବ ମୋର ପାଚିଲା କୋଳି। ନିଅ ଗୋ ମା ମାଉସୀ, ନିଅ ଗୋ ନନା, ସଜ ଫର ଫର ଆମ୍ବ ରଖ ହେ ଭାଇନା। ନିଅ ଗୋ ମା ମାଉସୀ, ନିଅ ହେ ନନା, ସଜ ଫର ଫର ଆମ୍ବ ରଖ ହେ ଭାଇନା। ନ ରଖିଲେ ଚାଲିଯିବି, ନ ରଖିଲେ ଚାଲିଯିବି, ନ ରଖିଲେ ଚାଲିଯିବି ଅନ୍ୟ ଗ୍ରାମ ସିନା। ଆସ କିଏ, ଆସ କିଏ ନେବ ମୋର ପାଚିଲା କୋଳି, ଆସ କିଏ ନେବ ମୋର ପାଚିଲା କୋଳି। ସଜ ଫର ଫର କୋଳି ମୋର ଦିଶେ କେଡ଼େ ସୁନ୍ଦର, ମୋର ଦିଶେ କେଡ଼େ ସୁନ୍ଦର, ଦେଖିଲେ ଗରାଖ ମନ ନିଏ କିଣି ତାହାର। ସଜ ଫର ଫର କୋଳି ମୋର ଦିଶେ କେଡ଼େ ସୁନ୍ଦର, ମୋର ଦିଶେ କେଡ଼େ ସୁନ୍ଦର, ଦେଖିଲେ ଗରାଖ ମନ ନିଏ କିଣି ତାହାର। ରଖିଲେ ଜାଣିବୁ ବାବୁ।
କିଏ ନେବ ମୋର ପାଚିଲା କୋଳି, କିଏ ନେବ ମୋର ପାଚିଲା କୋଳି। ମୁଁ ତ୍ରିପତି ଶବରୁଣୀ ବଣ ପାହାଡ଼େ ମୋ ଘର, ବଣ ପାହାଡ଼େ ମୋ ଘର, ନାହିଁ ଭାଇ ବନ୍ଧୁ ନାହିଁ ନିଜର। ମୁଁ ତ୍ରିପତି ଶବରୁଣୀ ବଣ ପାହାଡ଼େ ମୋ ଘର, ବଣ ପାହାଡ଼େ ମୋ ଘର, ନାହିଁ ଭାଇ ବନ୍ଧୁ ନାହିଁ ନିଜର। ବନରେ ବୁଲି ବୁଲି, ବନରେ ବୁଲି ବୁଲି, ବନରେ ବୁଲି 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 ନ ସର। ଆସ କିଏ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ।
ଆରେ ଏ କ'ଣ, ଧବଳ ଶ୍ୟାମଳ ଦୁଇ ଜଣ ଆସୁଛନ୍ତି ମୋହରି କୁଟୀର ନିକଟରେ। ଏ ବୋଧେ ସେହି ରାମ ଲକ୍ଷ୍ମଣ ପ୍ରଭୁ ମୋର। ଆସ, ଆସନ୍ତୁ ପ୍ରଭୁ, ଶୀଘ୍ର ଆସି ଉଠି ଆସନ୍ତୁ କୁଟୀର ନିକଟକୁ।
କିଏ ତୁମେ ମାତେ? ମୋତେ ଭାରି କ୍ଷୁଧା ଲାଗିଲାଣି, ମୋ ଅନ୍ତର ଜଳି ଯାଉଛି। ତୁମରି ତାଟରେ କ'ଣ ଧରିଛ? ଦୁଇଟି ଦିଅ ମା।
ପ୍ରଭୁ, ମୁଁ ଶବରିଣୀ, ଆଉ ଚାହିଁ ବସିଛି ତୁମ ଆସିବା ପଥକୁ। ହଁ, ଗୁରୁ ମୋର କହିଥିଲେ ଏଇ ବାଟେ ଦେଇ ଯିବେ ସ୍ୱୟଂ ପ୍ରଭୁ ରାମ ଏବଂ ଲକ୍ଷ୍ମଣ, ଆଉ ତାଙ୍କୁ କ୍ଷୁଧା ଲାଗିଲେ ଖୁଆଇବୁ ତୋର କୋଳି। ତେଣୁ ପ୍ରଭୁ ବାଛି ବାଛି ଆଣିଛି ବଣ ମଧ୍ୟରୁ ପାଚିଲା କୋଳି। ହଁ ପ୍ରଭୁ, ତେବେ ଆସନ୍ତୁ ପ୍ରଭୁ, ମୋ ନିକଟକୁ ଆସନ୍ତୁ, ମୁଁ ତୁମକୁ ମୋ ହାତରେ ଖୁଆଇଦେବି ମୋର ଏ ଡାଲାରେ ରଖିଥିବା ମିଠା କୋଳି।
ହେଲେ ମାତେ, ଏ ଆମ୍ବ କଷା କି ଆମ୍ବିଳି ମୁଁ କିପରି ଜାଣିବି? ଯଦି କଷା ଥାଏ ତାହେଲେ ମୋର ମନ ବହୁତ ଖରାପ ହବ। ଆଗେ ତୁମେ ଚାଖି ନିଅ, ତାପରେ ମୁଁ ଖାଇବି।
ପ୍ରଭୁ, ତୁମେ ପ୍ରଭୁ ହୋଇ ମୋ ଶବରୁଣୀର ଅଇଁଠା ଖାଇବ ପ୍ରଭୁ? ଅଇଁଠା କୋଳି ଖାଇବ?
ହଁ ମା, ମୁଁ ନିଶ୍ଚୟ ଖାଇବି। ମାତା ମୋର ଅନୁକମ୍ପା, ତୁମରି ଅଇଁଠା ଖାଇଲେ ମୋର କିଛି ମଧ୍ୟ ଅସୁବିଧା ହବ ନାହିଁ। ତୁମେ ଆଗେ ଚାଖି ନିଅ, ତାପରେ ମୁଁ ଖାଇବି।
ହେଉ ପ୍ରଭୁ, ତାହା ମୋର ସୌଭାଗ୍ୟ। ମୁଁ ଆପଣଙ୍କୁ ମୋ ନିଜ ହାତରେ ମୋ ଅଇଁଠା କୋଳି ଖୋଇଦେବି। ଆସ ପ୍ରଭୁ, ଶୀଘ୍ର ଉଠି ଆସ, ଏହି ସ୍ଥାନରେ ବସନ୍ତୁ, ମୁଁ ଆପଣଙ୍କୁ ମୁଁ କୋଳି ଖୁଆଇଦେବି।
ଶବରୀ ଅଇଁଠା ଖିଆ। ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ, ସେ ତ ଶବରୀ।
ସୁଦାମାର ଖୁଦ ଭଜା ପାଇଁ ରଙ୍ଗ ପଣ ତାର କେହି ଜାଣେ ନାହିଁ। ଦିନେ ସୁଦାମାର ରଙ୍ଗ ପଣ ପାଇଁ, ରଙ୍ଗ ପଣ ତାର କେହି ଜାଣେ ନାହିଁ। ଷାଠିଏ ପଉଟି ରୁଚୁ ନାହିଁ ବୋଲି, ଷାଠିଏ ପଉଟି ରୁଚୁ ନାହିଁ ବୋଲି ବୋଲାଉଛି ବଡ଼ ଖିଆରେ ଶବରୀ ଠାକିଆ, ସେ ତ ଶବରୀ ଠାକିଆରେ, ଶବରୀ ଠାକିଆ। ଗୁଣ ତାର କେତେ କହିଲେ ନ ସରେ, କେତେବେଳେ ସେ ଯେ କେଉଁ ରୂପ ଧରେ। ଗୁଣ ତାର କେତେ କହିଲେ ନ ସରେ, କେତେବେଳେ ସେ ଯେ କେଉଁ ରୂପ ଧରେ। ଭାବିଲେ କି ହେବ ତା କଥା, ଭାବିଲେ କି ହେବ ତା କଥା, ସେ ତ ଭାବ ବିନୋଦିଆରେ, ସେ ତ ଶବରୀ ଠାକିଆ, ସେ ତ ଶବରୀ ଠାକିଆରେ, ସେ ତ ଶବରୀ ଠାକିଆ।
ପ୍ରଭୁ, ଅନ୍ତର ତୁମ ଶାନ୍ତି ହେଲା ତ ପ୍ରଭୁ? ତୃପ୍ତି ଲାଗିଲା ତ ପ୍ରାଣ ତୁମ୍ଭର?
ଆহ, ବଡ଼ ତୃପ୍ତି ଲାଗିଲା ମାତେ। ହେଲେ ମାତେ, ତୁମେ ଏଠାରେ ଥାଅ, ଆମେ ଆସୁଅଛୁ।
ହେଉ ପ୍ରଭୁ, ମୋତେ ଆଶୀର୍ବାଦ କରିଦେଇ ଚାଲିଯାଅ, ମୁଁ ଯେପରି ସ୍ୱର୍ଗପଥ ପ୍ରାପ୍ତ କରିବି ପ୍ରଭୁ।
ତୁମେ କିଏ ମାତେ? ଆମକୁ କିପରି ଚିହ୍ନିଲ? ତୁମରି ମାତା ପିତା କିଏ ଆଉ କେଉଁଠାରେ ଅଛନ୍ତି?
ପ୍ରଭୁ, ଜାତିରେ ମୁଁ ଗୋଟିଏ ଶବରଣୀ। ଆଉ ହଁ, ଗୁରୁ ମୋର କହିଦେଇ ଯାଇଥିଲେ ଗଲାବେଳେ, ଶବରଣୀ, ଏଇଠାରେ ଜଗିଥିବୁ ତୁ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ। ତ୍ରେତୟା ଯୁଗରେ ଯେତେବେଳେ ସେ ସୀତାଙ୍କୁ ହରାଇ ସୁଗ୍ରୀବ ସନ୍ଧାନ ଦେଇଯିବେ ଏଇ ପଥ, ତାଙ୍କୁ ତୁ ଖୁଆଇବୁ ତୋ ହାତରେ ଅଇଁଠା କୋଳି, ଆଉ ସେ ତୋଠାରୁ କୋଳି ଖାଇ ତୋତେ ଆଶୀର୍ବାଦ କରିଲେ ତୁ ଯିବୁ ସ୍ୱର୍ଗପଥ ପ୍ରାପ୍ତ କରି। ତେଣୁ ମୁଁ ଆପଣଙ୍କୁ ଦେଖି, ଆପଣଙ୍କ ଶ୍ୟାମଳ ଧବଳ ବର୍ଣ୍ଣ ଦେଖି ଚିହ୍ନିଲି ସ୍ୱୟଂ ତୁମେ ପରମବ୍ରହ୍ମ ନାରାୟଣ ଧରାଧାମେ ହୋଇଛ ଜନ୍ମ। ପ୍ରଭୁ, ଏତିକି ଅଳି ପାଦ ତଳେ ତୁମ୍ଭର, ଦେଇନ ଆଶୀର୍ବାଦ, ସ୍ପଷ୍ଟ କରିଦିଅ ମୋର ସ୍ୱର୍ଗପଥ ମୋହର।
ମାତେ, ମୋର ମନରେ ଯାହା ଦୁଃଖ ଥିଲା ତାହା ସୁଖ ପରି କରାଇଦେଲ। ମାତା କୌଶଲ୍ୟା ମଧ୍ୟ ଏତିକି ସ୍ନେହ କରାଇ ନଥିଲେ। ହଁ ମାତେ, ଦ୍ୱାପର ଯୁଗରେ ଜନ୍ମ ହେବି ମୁହିଁ, ଏହି କଥା ମୋର ସତ୍ୟ। ହେଲେ ମାତେ, ମୋର ମନ ହବ କି ନାହିଁ, ତୁମର ଏଇ ଗଣ୍ଟୁଆଳିଟା ଖୋଲିଦିଅ।
ହଁ ହଁ ପ୍ରଭୁ, ତେବେ ଖୋଲି ଦେଉଛି ମୁଁ।
ମାତେ, ଦ୍ୱାପର ଯୁଗରେ ଜନ୍ମ ହେବି, ସେତିକି ବେଳେ ମୋର ମୁଖ କରିବ ଦର୍ଶନ, ତୁମର ସ୍ଥାନ ହବ ବୈକୁଣ୍ଠପୁରେ। ତେବେ ଆମେ ଆସୁଛୁ ମାତେ।
ହେଉ ପ୍ରଭୁ, ଗ୍ରହଣ କରିବେ ହେଉ ପ୍ରଣାମ ହିଁ ଦାସୀର।
ମୋତେ ଚନ୍ଦନ ପାଣି ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସୀତା ଗୋବିନ୍ଦ ଲେଖି, ମୋର ହାତ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୋ କାଳିଆ ପାଖକୁ ଯାଉଛି ଲୋ, ମୋ କାଳିଆ ପାଖକୁ ଯାଉଛି, ମୋ କାଳିଆ ପାଖକୁ ଯାଉଛି ଲୋ, ମୋ କାଳିଆ ପାଖକୁ ଯାଉଛି। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ। ଗୁନ୍ଥି ଦିଅ ସତସରି ମଉଳ ମାଳ, ମାତା ପିତାମ୍ବରୀ ସଙ୍ଗେ ମୟୂର ଚୂଳ, ଗୋଟା ତୁଳସୀ ପତରେ ଗୁହାରି ଲେଖି, ମୋର ଦୁଃଖ ପାସରାରେ ଦିଅଲୋ ରଖି। ଯେତେ ଦୁଃଖ ଦେଇ ସୁଖ ଦେଉଛି ଦେଉଛି ଦେଉଛି, ମୋ କାଳିଆ ପାଖକୁ ଯାଉଛି ଲୋ, ମୋ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ